ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଜେଜେମା, ଜେଜେମା, ଇରେ ବୁଢୀ ଏଠି ବସିକି ଢୁଳେଇଲାଣି। ଏ ଜେଜେମା!
କିଏ ସେବେ ମତେ ଚମକେଇ ଦଉଛୁ?
ଲୋ, ମୁଁ ପରା ଅଜୁଆ।
ଆଉ ଯୋଉ ଏମିତି ଉତ୍ପାତ କାହିଁକି ହଉଛୁ?
ଉତ୍ପାତ କଣ ହେଲି? ତତେ ଡାକୁଛି, ତୁ ଶୁଣୁନୁ, ଆଉ ଉତ୍ପାତ ହଉଛି।
କଣ କହୁଛୁ?
ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି।
କଣ?
ଯୋଉ 2024 ଯୋଉ ଭୋଟ ଆସୁଛି, ତୁ ସେଥିରେ କାହାକୁ ଭୋଟ ଦବୁ କହନି?
କେତେ ସେଇଆକୁ ପଚାରୁଛୁ ଯେ ମୁଁ କାହାକୁ ଭୋଟ ଦେବି ତତେ କାହିଁକି କହିବି? ମୁଁ ଜାଣିଛି ମୁଁ କାହାକୁ ଭୋଟ ଦେବି।
ତଥାପି ତୁ କହୁନୁ କାହାକୁ ଭୋଟ ଦବୁ।
କି ତତେ କାହିଁକି କହିବି? ମୋର ଏତେ ଦିନ ହେଲା ଯାହାକୁ ଭୋଟ ଦଉଛି ତାକୁ ଦେବି।
ହଉ, ତୁ ଯାହାକୁ ଭୋଟ ଦବୁ, ତା ଚିହ୍ନଟା କଣ କହିଲୁ?
ହେ, ହେଟା ବା ମୁଁ ତୁଣ୍ଡରେ ଧରିବିନି, ହେଟା ବା ମୋ ଦେଢ଼ଶୁର ନା। ତୁ ଖାଲି ଏତିକି ଜାଣିଥା, ସେଟା ହଉଛି ଆମର ସବୁଜିଆ ଦଳ।
ସବୁଜିଆ ଦଳ? ଲୋ, ମୁଁ ଆସିକି ଗେରୁଆ ଦଳରେ ମିଶିବି ବୋଲି ଭାବିଲିଣି, ଇଏ ସବୁଜିଆ ଦଳରେ ରହିଛି।
ହଁ, ତୁ ଯୁଆଡ଼େ ଯାଉଛୁ ଯା।
ଶୁଣୁ, ଯୁଆଡେ ଯାଉଛୁ ଯା ନୁହେଁ, ତୁ ଗେରୁଆ ଦଳର ଚିହ୍ନ ମନେ ରଖିଥା। କହିଲୁ ଦେଖିଆ, ଗେରୁଆ ଦଳର ଚିହ୍ନ କଣ?
ହେଟା ବି ମୁଁ ମୋ ପାଟିରେ ଧରିବିନି।
ହାଁ?
ହେଟା ପରା ମୋ ଶ୍ୱଶୁର ନାଁ ହଉଛି। ମତେ ବଡ ଲୋକଙ୍କ ନାଁ ଧରିନେ ମତେ ଅକଲ୍ୟାଣୀ ହବ।
ଇୟାର ଖାଲି ଅକଲ୍ୟାଣ ହଉଛି। ଚିହ୍ନ ନା ହଉ, ଚିହ୍ନ ନା ନ ଧରିଲୁ ନାହିଁ, ତୁ କିନ୍ତୁ ଏତିକି ମନେ ରଖିଥା, ଗେରୁଆ ଦଳ, ଗେରୁଆ ଦଳକୁ ଏଥର ଭୋଟ ଦବୁ।
କିରେ, ତୁ କାହିଁକି ଗେରୁଆ ଦଳକୁ ଯିବୁ ବୋଲି ଭାବୁଛୁ?
ଆଲୋ, ତୁ ଜାଣିନୁ କି? ଗେରୁଆ ଦଳର ଆମର ଏଥର ପ୍ରଶିକ୍ଷଣ ଶିବିର ହେଲା, ବହୁତ କେନ୍ଦ୍ରୀୟ ନେତା ସବୁ ଯୋଗ ଦେଇଥିଲେ। ଆମକୁ ସବୁ ଗୁରୁ ମନ୍ତ୍ର ଦେଲେ, ଆଉ ସିଏ କେମିତି ଏଥର କ୍ଷମତାକୁ ଆସିବେ ସେଥିପାଇଁ ସମସ୍ତଙ୍କୁ ପରାମର୍ଶ ଦେଲେ।
କି ଗୁରୁ ମାତ୍ର, କି ପରାମର୍ଶ ହେ?
ଏଥରକ ଗେରୁଆ ଦଳ ପଶ୍ଚିମବଙ୍ଗ ଭଳିଆ ଓଡ଼ିଶାରେ ଲଢେଇ କରିବ, 120 ମିଶନ ସକ୍ସେସ କରିବ, ଆଉ ସବୁଜିଆ ଦଳକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗି ଦିଆ। ହସୁଛୁ କଣ ହେଲା?
ହଇରେ ଅଜୁଆ, ଏଇ ଯୋଉ 2019 ନିର୍ବାଚନ ଗଲା ନା, ସେତେବେଳେ ସେଇ ଗେରୁଆ ଦଳର ନେତା ସବୁ କେନ୍ଦ୍ରରୁ ଆଇଲେ।
ହାଁ? ହଁ।
ସିଏ କହିଲେ, ଆମର ଏଇ ସବୁଜିଆ ଦଳ ହଉଛି ଗୋଟେ ପୁରା ଟ୍ରାନ୍ସଫର୍ମର, ତାକୁ ନେଇକି ବଙ୍ଗୋପସାଗରରେ ଫିଙ୍ଗି ଦିଆଯିବ। ଆମର ଏଥର 120 ମିଶନ ସକ୍ସେସ୍ ହବ ଆଉ ଡବଲ ଇଞ୍ଜିନ ସରକାର ଏଠି କାମ କରିବ। ହେଲା କି? ହେଲେ ହେଲା କି?
ଆଉ କଣ ହେଲା?
ତାଙ୍କ ମିଶନ 120 ସ୍ୱପ୍ନ ଅଧୁରା ରହିଗଲା। ଫଳ କ'ଣ ହେଲା? ମାତ୍ର 23 MLA, 8 MP ଗେରୁଆ ଦଳର ଜିତିଲେ।
ଏଥରକ କିନ୍ତୁ ଆଉ ଛଡା ଛଡି ନାହିଁ। ଦେଖ ଏଥର କଣ ହଉଛି, 2024 ଭୋଟ ବେଳକୁ ଲଢେଇ ଏକଦମ ଜୋରଦାର ହବ।
ହେ, ସବୁଜିଆ ଦଳ ସାଙ୍ଗରେ ଗେରୁଆ ଦଳ ଲଢିବା ପାଇଁ ସାହସ ଅଛି?
ଦେଖ, ମୋଟେ ତୁ ସେମିତି କହିବୁନି। ଦେଖ ଖାଲି ଏଥର କଣ ହଉଛି।
ହଁ, ମୁଁ କେତେ ଦେଖିଲିଣି, ଆଉ ତୁ କ'ଣ ଅଧିକା କହିବୁ?
କଣ ଦେଖିଲୁଣି କଣ ତୁ?
ଏ ଶୁଣୁ ଅଜୁଆ, ଏଇ ଗେରୁଆ ଦଳର ଯେତିକି ସବୁ ସବୁଜିଆ ଦଳକୁ ନାଲି ଆଖି ଦେଖାଉଥିଲେ, ଯେତିକି ସବୁ କୁଛା ରଟନା କରିକି କହୁଥିଲେ, ସିଏ ସବୁ କୁଆଡ଼େ ଜାକି ହେଇଗଲେଣି। ମତେ ଲାଗୁଛି ଭିତିରିଆ ସବୁ ଆତ୍ମସମର୍ପଣ କରିଗଲେଣି ନା କ'ଣ?
କାହିଁକି ତତେ ଏମିତି ଲାଗୁଛି?
କାହିଁକି ଲାଗୁଛି କହିବି ନା? ଶୁଣୁ, ଇଏ ଗେରୁଆ ଦଳ ତ ସଂଖ୍ୟା ନଥିଲା। ଏଇ ସବୁଜିଆ ଦଳ ସହିତ ମିଶିକି ସେମାନେ ଜଣକୁ ରାଜ୍ୟସଭାକୁ ପଠେଇଲେ, ସିଏ ତ ଦେଖ ଏବେ ରେଳ ମନ୍ତ୍ରୀ।
ଓହୋ, ତୁ ସେଇଥିପାଇଁ ଏମିତି କହିବୁ ନା?
ଆଉ କିରେ, ସେଇ କଥା କ'ଣ? ଖାଲି କ'ଣ ସେଇ କଥା? ରାଷ୍ଟ୍ରପତି ଭୋଟ, ଉପରାଷ୍ଟ୍ରପତି ଭୋଟରେ ଗେରୁଆ ଦଳ ସହିତ ସବୁଜିଆ ଦଳର ବୁଝାମଣା ଲୋକ ସବୁ ବୁଝିଗଲେ।
କଣଟା ବୁଝିଗଲେ କହନି, ତୁ ଯା କହିଦଉଛୁ।
ଆଉ ଯୋଉ ରାଷ୍ଟ୍ରପତି ଭୋଟ ହେଲା, ସେଥିରେ ପରା ଗେରୁଆ ଦଳ ଠାରୁ ସବୁଜିଆ ଦଳର ଗୁରୁତ୍ୱ ଅଧିକା ରହିଲା।
ଆଉ ଉପରାଷ୍ଟ୍ରପତି ଭୋଟ?
ଉପରାଷ୍ଟ୍ରପତି ଭୋଟରେ ବି ସେଇଆ।
ମତେ ତ ଲାଗୁଛି ତୁ ଗୋଟେ ବଡ ରାଜନୈତିକ ବିଶାରଦ ହେଇଗଲୁଣି ନା କଣ ଆଉ।
ଦେଖ, ସଂସଦର ବହୁ ଗୁରୁତ୍ୱପୂର୍ଣ୍ଣ କଥାରେ ଗେରୁଆ ଦଳକୁ ସବୁଜିଆ ଦଳ ବିନା ମୂଲଚାଲରେ ସମର୍ଥନ ଦଉଛି ଆଉ ଦେଇ ଆସୁଛି। ମତେ ତ ଲାଗୁଛି ଯୋଉ ଗେରୁଆ ଦଳ ଆଉ ସବୁଜିଆ ଦଳ ଭିତରେ ଯୋଉ ରାଜନୈତିକ ଶତ୍ରୁତା ଥିଲା ନା, ସେ ଏବେ ବନ୍ଧୁତା ହେଇଗଲାଣି।
ତୁ ସେମିତି ବନ୍ଧୁତା ବୋଲି କହୁଥା, ଏଥର କିନ୍ତୁ ଲଢେଇ ହବ ରେ, ଲଢେଇ ହବ। 2024 ଭୋଟରେ ଜୋରଦାର କିରି ଲଢେଇ ହବ।
ହେ, ଏବେ ଗେରୁଆ ଦଳ ସବୁଜିଆ ଦଳ ସାଙ୍ଗରେ ଲଢେଇ ଛାଡ଼ିକି ତାଙ୍କରି ଦଳୀୟ ନେତାଙ୍କ ସାଙ୍ଗରେ ଲଢେଇରେ ମାତିଛନ୍ତି। ଆଉ ତୁ କହୁଛୁ ଗେରୁଆ ଦଳ ସବୁଜିଆ ଦଳ ଲଢେଇ ହବ, ଏକଥାକୁ କିଏ ବିଶ୍ୱାସ କରିବ?
ତାମାନେ ତୁ କଣ କହୁଛୁ, ଆମ 120 ମିଶନ କଣ ପୂରଣ ହେଇପାରିବନି?
ଆରେ, ଅଘୋଷିତ ଯୁଦ୍ଧ ବିରତି ଚାଲିଛି, ଜଣା ପଡ଼ିଯାଏ ଏଥର ଆସନ୍ତା ଭୋଟରେ 120 ମିଶନ କେମିତିକା ହବ ସାକାର। ଲୋକେ ଠିକ ଦେବେ ଏସବୁ ପ୍ରଶ୍ନର ଉତ୍ତର। ମତେ ତ ଲାଗୁଛି ସବୁଜିଆ ଦଳ ସ୍ଥାୟିତ୍ୱ ପାଇଁକି ଦାୟିତ୍ୱ ରହିଛି ଆମରି ଗେରୁଆ ଦଳର।
ତାମାନେ ତୁ କଣ କହୁଛୁ?
ୟା, ମୁଁ କହୁଛି ଦେଖ ଖବର ରଖ ନଜର।